ଗଦା ବାହାରିଲାଣି ଯେ ସରିବ।
ଭାଉଜ ଏଠି ଅଟା ଚଲାଉଛନ୍ତି। ଏତେ ସାରା ଅଟା କ'ଣ କରିବେ କି? ଏତେ ସାରା ଅଟା ଚଲେଇଲେଣି, ଗାଁ ଫାଁ ଖାଇବାକୁ ଦେବ ନା କ'ଣ?
ହଁ, ଗାଁ ଖାଇତେ ଦିଆଯିବ। ଏତିକି ଅଟା କଣ ଗୋଟେ ଗାଁ ଖାଇବେ ନା?
ତଥାପି ଏତିକି ଅଟା କ'ଣ ତମେ ଖାଇଦେବ ନା କ'ଣ ଆଜି?
ନା, ଅଟା ଭଙ୍ଗା ହେଇକି ଆଜି ଆଇଲା, ଚଲା ହଉଛି, ସବୁ ବାହାରୁଛି ତାର ତୁଷ।
ଓହୋ।
ତମେ ଟିକେ ଚଲଉନ ଆସି, ମୋ ହାତ ବିନ୍ଧିଲାଣି।
ଚଲ।
ଟିକେ ଦୟା ନାହିଁ ନା? ଭାଉଜ କେତେ କାମ କରୁଛନ୍ତି ଏକିଟିଆ, ମୁଁ ଟିକେ ଚଲେଇ ଦିଏ। ଖାଲି ଭିଡ଼ିଓ କରିବା କଥା, ଟିକେ ହେଲ୍ପ କଲେ ହୁଅନ୍ତାନି?
ଚଲ, ହେଲ୍ପ କରିବି।
ଚଲେଇ ଚଲେଇ ମୋ ଅଣ୍ଟା ବିନ୍ଧିଲାଣି।
ଏତିକିରେ ଜମା?
ଏତିକିରେ କଣ? ଆଉ ଦିନର କାମ ହଉନି ବୋଧେ କିଛି, ଖାଲି ଅଟା ଚଲେଇ କମର ବିନ୍ଧିଲା, ଆଉ କିଛି କାମ ହଉନି। ଆଉ କାଲି ବା ଲେମ୍ବୁ ବିଛଉ ବିଛଉ ମୋ କମରରେ ଗୋଟେ ପକେଇଦେଲେ ଲେମ୍ବୁ, ମୋ ଦରଜ ହେଇଯାଇଛି।
ଲେମ୍ବୁ ଗୋଟେ କେତେ ଛୋଟ ଜିନିଷଟା ଦରଜ ହେଇଗଲା ନା?
ପଡ଼ିଲା ଯେତେବେଳେ ପୁରା ମୁଁ ଭାବିଲି ଭାଙ୍ଗିଗଲା ବୋଧେ କମରଟା, ତାପରେ ଦେଖିଲା ବେଳକୁ ଛାଡ଼ି
ନା। ଏତେ ଜଲ୍ଦି ଭାଙ୍ଗିବନି, ଷ୍ଟ୍ରଙ୍ଗ ଅଛି।
ଦେଖିଲା ବେଳକୁ ଡକ୍ଟର କହୁଛନ୍ତି ବ୍ଲଡ ଫ୍ଲଡ ନାହିଁ, ଯଦି ଭାଙ୍ଗିଯିବ ଏକାଥର ସରିଯିବ ଆଉ ମରିଯିବ।
ନା, ଏତେ ଜଲ୍ଦି ନୁହଁ। କେତେବେଳେ ସରିବ? କେତେବେଳେ ସରିବ? କେତେବେଳେ କ'ଣ କରିବ କ'ଣ?
ବହୁତ କାମ, ଅଟା ଚଲା ସରିବ, ତାପରେ ରୁଟି ହବ, ଭଜା ହବ, କ୍ଷୀର ଗରମ ହବ, ତାପରେ ଯାଇ ଖିଆଯିବ। ଆଜି କେତେ ଟାଇମ୍ ହେଇଯିବ ଜଣା ପଡ଼ିବ।
ଓହୋ, ତାହେଲେ ରୁଟି ହବ। ଦେଖ, କରେଣ୍ଟ ନାହିଁ, ସବୁଆଡ଼େ ଅନ୍ଧାର। ଭାଉଜ ଚାର୍ଜ ଲାଇଟ୍ ଲଗେଇ ଦେଇଛନ୍ତି ଉପରେ, ଲଗେଇକି ତାଙ୍କ କାମରେ ଚାଲିଛି ଆଉ କାମରେ ପୁରା ଲାଗି ପଡ଼ିଛନ୍ତି ଆଉ।
କ'ଣ କରିବା ଆଉ, କାମ ତ କରିବାକୁ ପଡ଼ିବ। ସେ ଲାଇଟ୍ ହଉ କି ଅନ୍ଧାର ହଉ କି ଆଲୁଅ ହଉ, କାମ ତ କରିବାକୁ ପଡ଼ିବ।
ହଁ କି?
ହୁଁ, ଅଟାଟା ନ ଚଲେଇଲେ ଖାଇବୁ କେମିତି? କେତେ ବାହାରିଲାଣି ଦେଖନି।
କି ତୁଷ ତୁଷ ଗୁଡ଼ା ଏତେ ନା?
8 କେଜି ଅଟା, 8 କେଜି ଗହମ ଦିଆ ହେଇଥିଲା, କେତେ ତାନେ ବାହାରିଲାଣି ଦେଖ।
ରୁଟି ବେଲା ଚାଲିଛି, ବେଲା ହେଇନାହିଁ, ଗୁଟୁଳା କରା ଚାଲିଛି।
ଆମର ଆଜି ଗାଁ ଖାଇତେ ଦମୁ, ସେଥିପାଇଁ ଗୋଟେ ଲୋକ ଆଣିଛୁ ଆଜି କାଟିବା ପାଇଁ ଆଳୁ। କୋଉଦିନ ସାହାଯ୍ୟ କର ନା ଆଜି।
କୋଉ ଖୁସିରେ କୋଉ ଖୁସିରେ ଗାଁ ଖାଇବାକୁ ଦବ?
ଆମର ଆଜି ଗହମ ଯୋଉ ଦିଆ ହେଇଥିଲା ପେଶିବା ପାଇଁ, ଆଜି ପେଶିକି ପୁରା ଅଣା ହେଇଛି ତ ସେଇ ଖୁସିରେ ଆଜି ଟିକେ ଖାଇତେ ଦମୁ ଆଉ।
ଓହୋ, ଏତିକି ଗାଁ ଖାଇବେ ନା ଏଇ ଚାରି ପାଞ୍ଚଟା?
ଏତିକି ତ ମତେ ବି ନିଅନ୍ତୁ, ମୁଁ ଖାଇଦେମି ସବୁ।
ଆଉ ପୁଣି ଗାଁ ଖାଇବ କେମିତି?
ଆଡଜଷ୍ଟ କରିଦବା ଆଉ।
ଫାଳେ ଫାଳେ ଦେଇଦବା ଆଉ।
ଫାଳେ ଦେନେ ବି କୋଉ ହବ କି?
ନହେଲେ ଟୁକୁରା ଟୁକୁରା କରିଦେଇ।
ଏବେ ବେଲା ଚାଲିଛି। କେତେ ଜଲ୍ଦି ଜଲ୍ଦି ବେଲି ଦେଉଛନ୍ତି ଦେଖନ୍ତୁ, ଚମତ୍କାର। ଦେଖନ୍ତୁ, ଭାଉଜ ହାତ ଲଗଉନାହାନ୍ତି, ପୁରା ଗୋଲରେ କେମିତି ସେ ବେଲି ଦେଉଛନ୍ତି, ପୁରା ଗୋଲ। ୱାଓ।
ଷ୍ଟାଇଲ ନା ଆଉ କଣ।
କ'ଣ ଭାବୁଛ, ଏକା ଏତେ ରୁଟି ପକେଇ ଦେଇଛ, କେମିତି କ'ଣ ଫୁଲେଇବ?
ଫୁଲେଇମି କେମିତି ଦେଖିବ, ରହିଥିବ କେମିତି ଫୁଲେଇମି। ଦେଖିଲ ନା କେମିତି ଫୁଲୁଛି?
ଦେଖୁଛି ତ। Wow, nice.
ଏବେ ରାତି ପାଇଁ ରୋଷେଇ ସରିଯାଇଛି, ରୁଟି, ଭଜା, କ୍ଷୀର ସମସ୍ତେ ଖାଇଲେଣି। ଇଏ ତ ତାଙ୍କର ଦିନେ ବି ଗୋଟେ ଦିନ ବି ରୁଟି କି ପୁରୀ ଫୁରୀ ଯାହା ହେଲେ ବି କିଛି ବି ଖାଇବେନି। ତାଙ୍କର ଭାତ ହିଁ ଭାତ, ପଖାଳ ଖାଇବେ ବରଂ ରୁଟି ଦିନେ ବି ଖାଇବେନି। ସେଠି ବାପା ଖାଉଛନ୍ତି, ଆମେ ଖାଉଛୁ।
ସକାଳୁ ସକାଳୁ ଭାଉଜ ତାଙ୍କ କାମ ସାରିକି ଆସିକି ତାଙ୍କ ଆଲୋଭେରା ଗଛରେ ପତ୍ର ଫତ୍ର ପଡ଼ିଛି ସଫା କରୁଛନ୍ତି, ପାଣି ଦେଉଛନ୍ତି। ତାଙ୍କ ଆଲୋଭେରା ଗଛକୁ ସେ ବହୁତ ଭଲ ପାଆନ୍ତି, କାହିଁକିନା ତାଙ୍କର ବ୍ରଣ ହେଇ ବାହାରେ ତ ସେଥିପାଇଁ।
ଆଉ ଲଗେଇନି ନା। ଏଠି ଗୋଟେ ଛୋଟଟେ ହେଇଛି।
ଦେଖନ୍ତୁ, ଛୋଟ ଛୋଟ ଗଛ ଏଥିରୁ ନେଇକି ଆଉ ଗୋଟେ ଏକରେ ଲଗେଇଛନ୍ତି।
ମୁଁ ଏଲୋଭେରା ଚାଷ କରିମି। ଗୋଟେ ଛୋଟଟେ ବି ହେଇଛି।
ଆଜି କାମ ଚାଲିଛି ବାଡ଼ିରେ, ଦେଖିପାରୁଥିବେ। ଧଣିଆ କେବେଠୁ ପଡ଼ିଲାଣି, କିନ୍ତୁ ଉଠିବାର ନାହିଁ। ଦେଖନ୍ତୁ, ଗୋଟେ ବି ଗଛ ଉଠି ନାହିଁ। ଭାଉଜ ତାକୁ ପାଣି ଦେଇ ଚାଲିଛନ୍ତି।
ଏବେ ଛୋଟ ଛୋଟ ଗୋଟେ ଗୋଟେ ଉଠିଲାଣି।
ଶାଗ ଉଠି ସାରିଛି। ଆଉ କିଛି କୁହ, ଧଣିଆ କାହିଁକି ଉଠୁନି କ'ଣ ସେ ବିଷୟରେ ଟିକେ କିଛି କୁହନ୍ତୁ।
ଧଣିଆ ପା ଲେଟ୍ରେ ଉଠେ, ଟିକେ ଲେଟ୍ରେ ଉଠିବ।
21 ଦିନ ପରେ, 21 ଦିନ ହେଇକି 4-5ଟା 21 ଦିନ ପଳେଇଲାଣି।
ନା।
ହଁ।
ଯାଇନି। ଏଟା ବା ଫାଷ୍ଟ ଯୋଉ ମଞ୍ଜିଟା ପଡ଼ିଥିଲା ଏଟା ହେଲାନି, ଏଟା ଆଉ ଗୋଟେ ମଞ୍ଜି।
ଭାଉଜ ପାଣି ଦେଉଛନ୍ତି, ବାପା ସେଠି ହାଣୁଛନ୍ତି କ'ଣ?
ପିଆଜ ଗଛ କୋଢୁଛନ୍ତି, ସାର ଦେଇକି ହାଣୁଛନ୍ତି।
କୋଡ଼ୁଛନ୍ତି, ସରି, ମୋତେ ଦେଖାହେଲା। ପିଆଜ ଗଛ କେତେ କେତେ ବଡ଼ ଉଠି ସାରିଛି ଦେଖନ୍ତୁ।
ପିଆଜ ଗଛରେ ସାର ଦିଆ ହଉଛି।
ସାର ଦିଆଯିବ, କୋଡ଼ା ହେଉଛି।
ଦିଆ ହେଇସାରିଲାଣି। ଦିଆ ହେଇକି କୋଡ଼ା ହବ ନା କୋଡ଼ା ହେଇକି?
ଭାଉଜ ପାଣି ଦେଉଛନ୍ତି ବୋଲି ବୋଧେ ଧଣିଆ ଉଠୁନି।
ଆଉ ଏଇଟା ସବୁ କିଏ ପାଣି ଦେଇଛି? ମୁଁ ଦଉଥିଲି ନା, ଏଇଟା କେମିତି ଉଠିଲା? ଧଣିଆଟା ଟିକେ ଲେଟ୍ରେ ଉଠେ, ଆଉ ମଞ୍ଜିଟା ଟିକେ ଖରାପ ପଡ଼ିଲା ପ୍ରଥମ ମଞ୍ଜିଟା, ଏବେ ସେକେଣ୍ଡ ମଞ୍ଜି ପଡ଼ିଛି, ଏଇଟା ନିଶ୍ଚୟ ଉଠିବ।
ସିଓର ନା ପୁରା?
ପୁରା ସିଓର। ଉଠିଲାଣି ପା ଗୋଟେ ଗୋଟେ ଉଠିବ କ'ଣ?
ହଉ, ମୁଁ ବି ଦେଖିବି, ଫ୍ରେଣ୍ଡ ମାନେ ବି ଦେଖିବେ ତମ କଥା ସତ ହେଉଛି କି ନାହିଁ।
ତମେ ଖାଇବ, ଫ୍ରେଣ୍ଡ ମାନେ ତ ଖାଇପାରିବେନି, ତମେ ଖାଇବ ଦେଖିବ।
କାମରେ ଲାଗି ପଡ଼ିଛନ୍ତି ଭାଉଜ, ଏଠି ବାପା ଲାଗି ଯାଇଛନ୍ତି କାମରେ।
ତମେ ଖାଲି ମୋବାଇଲ ଧରି ଖସି ଯାଇଛ କାମରୁ, ଆଉ ମତେ ଖାଲି କାମ ଲଗେଇ
ମୁଁ ତ କ୍ୟାମେରାମ୍ୟାନ୍।
ଅବଭିୟସଲି ସେ ଡ୍ୟୁଟିରେ ରହିବି ନା।
ତମେ ଆସି ଦଉନ ପାଣି, ମୁଁ କ୍ୟାମେରା ଧରି।
ସକାଳୁ ପହରୁ ପାଣି ଦେଉଛନ୍ତି, ତାଙ୍କର ସରୁନାହିଁ। ଭୋକ ବି ଲାଗିଲାଣି। ଖାଇବା ପାଇଁ କେତେବେଳେ ଭାଉଜ ଦେବ?
ଆଜି ଉପାସ।
କ'ଣ ଆଜି ପାଣି ଦିଆହେଉଛି ବୋଲି ବାଡ଼ିରେ କ'ଣ ଉପାସ ନା ଆଜି?
ମୁଁ ଏଠି କାମ କରୁଛି, ଖାଇବା କରିମି କେତେବେଳେ?
ହଁ, ସାରିକି ସବୁ କାମ କରିବ ନା ଆଉ, ହ୍ୟାଣ୍ଡେଲ୍ କରିବ ନା ସବୁ କାମ। ଆଉ ତୁମକୁ ଗୋଟେ କାମରେ ମୁଁ ପୁରା ବିଜି ହେଇଯିବି ଯେ।
ମୋର ହ୍ୟାଣ୍ଡେଲ ନାହିଁ, କେମିତି କରିମି ହ୍ୟାଣ୍ଡେଲ?
ହଁ, ହ୍ୟାଣ୍ଡେଲ୍ ଥିବା ଦରକାର।
ହ୍ୟାଣ୍ଡେଲ।
ବାପାଙ୍କୁ ବି ଭୋକ ଲାଗିଥିବନି। କୋବି ଗଛ କେତେ କେତେ ବଡ଼ ହେଇଗଲାଣି।